ସରଳ ସାଧାରଣ ଲୋକ ଛନ୍ଦି ହେଉଛନ୍ତି ଗାଁ ରାଜନୀତିର ଗଣ୍ଠି ଭିତରେ। ଏଥର ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜନଜାତି ଓ ଆଦିବାସୀ ବର୍ଗର ଲୋକଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ଦେଲେ ସରକାର। ହେଲେ ନିର୍ବାଚନ ଜିତିବା ପରେ ଗାଁରେ କେମିତି ଅଛି ସେମାନଙ୍କ ଅବସ୍ଥା ବୁଝିବାକୁ କେହି ନାହିଁ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଜନଜାତି, କିନ୍ତୁ ଏସବୁ ଭିତରେ ଅନେକ ତ୍ରୁଟି ରହିଗଲା ଭଳି ଅନୁମାନ ହେଉଛି। ଆମ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରତିନିଧି ରାଧାଗୋବିନ୍ଦ ଦାସ ଭେଟିଛନ୍ତି ଏଭଳି ଜଣେ ନିର୍ବାଚିତ ୱାର୍ଡ ମେମ୍ବରଙ୍କୁ, ଯିଏକି ନିର୍ବାଚନ ଜିତିବା ପରେ ଗାଁରୁ ବାସନ୍ଦ ହୋଇଥିବା କହୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଆମେ ଶିକ୍ଷିତ, ଗଣତନ୍ତ୍ର ଭିତରେ ଗଢ଼ି ଉଠିଛି ଆମ ସମାଜ। ତଥାପି ତଳିଆ ବର୍ଗଙ୍କ ଉପରେ ଆଜି ବି ଚାଲିଛି ଜୁଲମ। ଶାରୀରିକ ନହେଲେ ବି ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ଏହି ଭିଡ଼ିଓରେ ଆପଣ ଯେଉଁ ଦମ୍ପତିଙ୍କୁ ଦେଖୁଛନ୍ତି, ଏମାନେ ସାମାଜିକ ବାସନ୍ଦ ଭଳି ଏକ କୁପ୍ରଥାର ଶିକାର ହୋଇଥିବା କହୁଛନ୍ତି। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବରୁଣଗଡ଼ିଆ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହି ପଞ୍ଚାୟତର 20 ନମ୍ବର ୱାର୍ଡରେ ରହିଛି ଗୋହିରାଗଡ଼ିଆ ଗାଁ। ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ସଭ୍ୟ ପଦ ପାଇଁ ଏହି ୱାର୍ଡଟି ଜଣେ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷଣ ରହିଥିଲା। ଏହି ୱାର୍ଡରେ ରହୁଥିଲେ ଏକମାତ୍ର ଆଦିବାସୀ ପରିବାର। ତେଣୁ ଆଦିବାସୀ ସମ୍ପ୍ରଦାୟର ମହିଳାଙ୍କୁ ୱାର୍ଡ ସଭ୍ୟ ନ କରାଇବା ପାଇଁ ଗାଁ ଲୋକେ ଚାହୁଁଥିଲେ। ସେଥିଲାଗି ସରକାରଙ୍କର ଏହି ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ଗାଁରେ ବସିଥିଲା ପ୍ରଜାକୋର୍ଟ। ପ୍ରଜାକୋର୍ଟରେ ଗାଁ ମୁଖିଆଙ୍କ ନିଷ୍ପତ୍ତି କ୍ରମେ ଏହି ଆଦିବାସୀ ପରିବାରକୁ ଡକାଯାଇ ନିର୍ବାଚନରେ ପ୍ରାର୍ଥୀ ନ ହେବାକୁ କୁହାଯାଇଥିଲା। ନିର୍ବାଚନରେ ଭାଗ ନେଲେ ଗାଁରୁ ବାହାର କରି ଦିଆଯିବ ବୋଲି ଧମକ ଦିଆଯାଇଥିବା କହିଛନ୍ତି ମହିଳା ଜଣଙ୍କ। ଏମିତିକି କୌଣସି ଗ୍ରାମବାସୀ ଯଦି ତାଙ୍କୁ ନିର୍ବାଚନରେ ସହଯୋଗ କରନ୍ତି, ତେବେ ତାଙ୍କୁ ମଧ୍ୟ ବାସନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା ଗାଁରେ। କିନ୍ତୁ ଏହି ୱାର୍ଡର 5ଟି ପରିବାର ଏହି ଆଦିବାସୀ ପରିବାରକୁ ସମର୍ଥନ କରି ତାଙ୍କୁ ନିର୍ବାଚନରେ ପ୍ରାର୍ଥୀ କରିଥିଲେ। ଏହି ୱାର୍ଡରୁ ଗିରତ ସୋରେନ ନିର୍ଦ୍ୱନ୍ଦ୍ୱରେ ୱାର୍ଡ ସଭ୍ୟା ଭାବେ ନିର୍ବାଚିତ ହୋଇଛନ୍ତି। ହେଲେ ନିର୍ବାଚନ ଫଳାଫଳ ଘୋଷଣା ପରେ ଗାଁରେ ଅଶାନ୍ତି ବଢ଼ି ଚାଲିଲା। ବସିଲା କଙ୍ଗାରୁ କୋର୍ଟ। ଆଉ ନିଷ୍ପତ୍ତି ଅନୁଯାୟୀ ୱାର୍ଡ ସଭ୍ୟା ଗିରତ ସୋରେନଙ୍କ ସମେତ ତାଙ୍କୁ ସମର୍ଥନ କରିଥିବା ପରିବାରକୁ ଗାଁରୁ ସାମାଜିକ ବାସନ୍ଦ ପାଇଁ ନିଆଗଲା ନିଷ୍ପତ୍ତି। ଯାହାଫଳରେ ଗାଁରେ ଥିବା ଶିବ ମନ୍ଦିରରେ ତାଙ୍କୁ ପୂଜା କରାଇ ଦିଆଗଲା ନାହିଁ। ଗାଁ ଦୋକାନରୁ କୌଣସି ଜିନିଷ ମଧ୍ୟ କିଣିବାକୁ ଦିଆଯାଉନାହିଁ। କେବଳ ସେତିକି ନୁହେଁ, ଗାଁର ଉନ୍ନତି ପାଇଁ କରିବାକୁ ୱାର୍ଡ ମେମ୍ବର କିଛି ନିଷ୍ପତ୍ତି ନେଲେ କରାଇ ଦେଉନାହାନ୍ତି। ତା ସହିତ ଗାଁର ସମସ୍ତ ଲୋକଙ୍କୁ ଏହି ପରିବାର ସହିତ ମିଶିବା ପାଇଁ ମନା କରିଦିଆଯାଇଛି। ଯିଏ ମିଶିବ ତାଙ୍କୁ 10,000 ଟଙ୍କା ଜରିମାନା କରାଯିବ ବୋଲି ନିଷ୍ପତ୍ତି ହୋଇଥିବା ଶୁଣିବାକୁ ମିଳିଛି। କଙ୍ଗାରୁ କୋର୍ଟ ଏବଂ ଗାଁ ମୁଖିଆ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେହି ଅନୁଯାୟୀ ନିଜ ୱାର୍ଡ ସଭ୍ୟାଙ୍କୁ ବାଦ୍ ଦେଇ 12 ନମ୍ବର ୱାର୍ଡ ସଭ୍ୟଙ୍କ ଦସ୍ତଖତରେ ଅଙ୍ଗନୱାଡ଼ି ଖାଦ୍ୟ ଉଠାଇବାକୁ ସ୍ଥିର ହୋଇଥିଲା। ତେବେ ଏକଥା ଜାଣିବା ପରେ ଶ୍ରୀମତୀ ସୋରେନ ପଞ୍ଚାୟତର ସରପଞ୍ଚ, ବିଡିଓ, ଜିଲ୍ଲାପାଳ, ଏସ୍ପି ଏବଂ ପଞ୍ଚାୟତରାଜ ନିର୍ଦ୍ଦେଶକଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି। ସମସ୍ତେ ମିଳିମିଶି ୱାର୍ଡ ମେମ୍ବରଙ୍କୁ ହଇରାଣ କରୁଛନ୍ତି ଏବଂ କେହି ତାଙ୍କୁ ଖାତିର କରୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଶ୍ରୀମତୀ ସୋରେନ।
ସ୍ପଷ୍ଟ କଥା ହେଉଛି, ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କୁ କୌଣସି ପ୍ରକାର ସାମାଜିକ ବାସନ୍ଦ କରାଯାଇ ନାହିଁ କି ତାଙ୍କୁ ମନ୍ଦିର ଫନ୍ଦିର ଯେଉଁ କଥା ଆପଣ କହୁଛନ୍ତି ସେସବୁ କିଛି ଉଲ୍ଲେଖ ନାହିଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ସେ କହୁଛନ୍ତି ମୋତେ କାମ କରିବାକୁ ବି ଗାଁରେ ଦେଉନାହାନ୍ତି, ମୁଁ ବାହାରେ ଯାଇ କାମ କରିକି ପଇସା ଆଣୁଛି, ଗରିବ ଲୋକ।
ନା, ଇଏ ବି ସମ୍ପୂର୍ଣ୍ଣ ମିଥ୍ୟା। ଇଏ କଥା ବି ଯେଉଁଟା ସିଏ କହୁଛି, ସେ ତା ନିଜ ତରଫରୁ ଗାଁକୁ ଆସୁନାହିଁ କି କ'ଣ କଥା, କିନ୍ତୁ ଆମ ତରଫରୁ ସେସବୁ କଥା କିଛି ହେଇନାହିଁ।
ସେ ଅଭିଯୋଗ କରୁଛନ୍ତି ବିଡ଼ିଓ ପାଖରେ, କଲେକ୍ଟର ପାଖରେ, ତାର ଆମକୁ ଯେ ଦରଖାସ୍ତ ଦେଇଛନ୍ତି, ଆମକୁ କପି ଦେଇଛନ୍ତି।
ଆଜ୍ଞା।
ଏ କ'ଣ ମିଥ୍ୟା ଅଭିଯୋଗ କରୁଛନ୍ତି?
ପୁରା ସମ୍ପୂର୍ଣ୍ଣ ମିଥ୍ୟା।
କାହିଁକି ଏମିତି ଅଭିଯୋଗ ମିଥ୍ୟା କରିବାର କାରଣ କ'ଣ?
କାରଣ ହେଉଛି ଏହା ଇଲେକ୍ସନ୍ ଏସବୁ ଅଭିଯୋଗର ମିଥ୍ୟା ହେବାର କାରଣ ହେଉଛି ଗାଁର ଆମେ ଆଜକୁ 10 ବର୍ଷ ଆଗରୁ ପ୍ରତ୍ୟେକ ଇଲେକ୍ସନରେ ଗାଁର କଳିଗୁଳ ନ ହେବା ପାଇଁ ଆମେ ଗୋଟିଏ ୱାର୍ଡ଼ ମେମ୍ବର ଠିକ୍ କରିକି ଆସିଛୁ। ଏବେ ଯେଉଁ ଇଲେକ୍ସନ୍ ଆସିଲା, ଆମେ ସେଇ ହିସାବରେ ବସିକି ଗାଁର ସମସ୍ତକୁ ନେଇକି ଜଣକୁ ଆମେ ୱାର୍ଡ ମେମ୍ବର ଠିକ୍ କଲୁ, ଯେଉଁଟାରେ କି ଗାଁର କିଛି କଳିଗୋଳ ଆମର ସୃଷ୍ଟି ହେବ ନାହିଁ। କିନ୍ତୁ ଯେତେବେଳେ ST ହଠାତ୍ ହେଇଗଲା, ଇଲେକ୍ସନକୁ କିଛି ଦିନ ଥାଇ 7-8 ଦିନ ଆଗରୁ ପୁଣି ST declaration government କଲା, ସେତେବେଳେ ପୁଣି ଆମେ ସମସ୍ତଙ୍କୁ ଡାକିଲୁ। କିନ୍ତୁ ବର୍ତ୍ତମାନ ଯିଏ ଲୋକ ହେଉଛି ମୁଖ୍ୟ କାର୍ପଟଦାର, ଯିଏ ସେଇ ୱାର୍ଡ଼ ମେମ୍ବରକୁ ନେଇକି ଦୁନିଆ ଯାତ୍ରା କରୁଛି, ସେ ଆମ କଥାରେ ଆସିଲା ନାହିଁ। ଆମେ 3 ଥର ତାଙ୍କୁ ଡାକିଛୁ, ସହମତି ହିସାବରେ ଡାକିଛୁ, ଆସ ବସିବା, ୱାର୍ଡ଼ ମେମ୍ବର କାହାକୁ ସିଲେକ୍ସନ୍ କରିବା, ଯେଉଁଟାକି ଆମର ଜେନେରାଲ ଥିଲା, ଆମେ ତ ସମସ୍ତେ ମିଶିକି ଛିଡ଼ା କରିଥିଲେ। ଏବେ ଯେହେତୁ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଚେଞ୍ଜ ହେଇଗଲା, ଏବେ ST candidate ହେଲା, ତେଣୁ ST ଆମେ କାହାକୁ ଛିଡ଼ା କରିବା, ଆସ କ୍ୟାଣ୍ଡିଡେଟ୍ ଅଛି କି ନାହିଁ ଆମେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ସେ ଲୋକ ଆମ ପାଖକୁ ଆସିଲା ନାହିଁ। ପରନ୍ତୁ ଆମେ ଯେତେବେଳେ ଜାଣିଲୁ ଆମ ଗାଁର ST କ୍ୟାଣ୍ଡିଡେଟ୍ର STର ଜଣେ ହିଁ ଅଛି ଏବଂ ତାର 4ଟା ପିଲା, ତେଣୁ ଆମେ ଜାଣିଲୁ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ ସେ ଲୋକ ଛିଡ଼ା ହେଇପାରିବ ନାହିଁ। ସେଥିପାଇଁ ଆମ ଗାଁର ସମସ୍ତଙ୍କୁ ଡାକିଥିଲୁ ଯେ ଏହାର ବିକଳ୍ପ ବ୍ୟବସ୍ଥା ଆମେ କ'ଣ କରିବା। କିନ୍ତୁ ସେ ଯେଉଁ ହିରଞ୍ଜନ ରାଉତ ସେ ଆସିନଥିଲା।
ଦେଇକି ଏବେ ଗାଁକୁ ମନା କରୁଛି, କହିଲା ତମେ ଆଦିବାସୀ ଲୋକ ଠିଆ କରତେ ଦେବେନି।
ତାପରେ ଠିଆ ହେଲାକୁ ଜିତିଗଲା ପରେ କିସ କଲେ?
ଜିତି ହେଲାକୁ ଆଉ ସେ ତ ମନା କଲା ଆଉ ବନ୍ଦ କଲେ।
କିସ କିସ ବନ୍ଦ କରିଛନ୍ତି ସବୁ?
ଏସବୁ ଦୋକାନ ବଜାର, ମନ୍ଦିର ବି ମନା କଲା ଆଉ କାମ ଦାମ ବି।
ମନ୍ଦିର ଯାଇଥିଲ ତମେ?
ହଁ।
ହଁ, ଦେଇକି?
ଦେଇକି ଆଉ ମନା କଲା, ପୂଜା କରାଯିବନି। ହଁ।
ଆଉ କିସ କହିଛନ୍ତି?
ଆଉ ତ ଆମ ସାଥିରେ କଥା କହୁନି।
କଥା କହିଲେ କିସ ହବ?
କିଏ ଯେ କଥା କହିବ ଜୋରିମାନା 10,000 ଟଙ୍କା।
ପଞ୍ଚାୟତ ଇଲେକ୍ସନର ୱାର୍ଡ ମେମ୍ବର ଠିଆ ହେଇଥିଲା ମୋ ଆମ ସ୍ତ୍ରୀ ଗୀର୍ଥ ଧରଣୀ। ଯେତେବେଳେ ଠିଆ ହେଇଥିଲା ତାପରେ ସେ ଜିତି ଯାଇଛନ୍ତି। ଜିତିଲା ପରେ ଆଉ ଗାଁ ଲୋକ ଆମକୁ ସମର୍ଥନ କରୁନାହାନ୍ତି।
କ'ଣ ପାଇଁ?
କ'ଣ ପାଇଁ ଆଉ କହିଲେ ଆଦିବାସୀ ଲୋକ ଠିଆ ହେଇପାରିବନି, ଆଉ ଆଦିବାସୀ ଇଏର ଆମ କାମ ଗ୍ରହଣ କରିବାନି। ସେଇପାଇଁ ତାପରେ ଆମେ ଯେ ଯେଉଁ କଥା କରୁଥିଲେ, ମନ୍ଦିରକୁ ବି ଯାଇତେ ଦେଉନାହାନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି, କାମ ଦାମ ଆମେ ତ ଗରିବ ଲୋକ, କାମ କଲେ ଆମେ ଚଳିବା। ତାପରେ କାମ ଦାମ ବି ବନ୍ଦ ଆମର।
ୱାର୍ଡ ମେମ୍ବରଙ୍କ କଥା ଶୁଣିବା ପରେ ଆମ ପ୍ରତିନିଧି ରାଧାଗୋବିନ୍ଦ ଗାଁର ମୁଖିଆଙ୍କୁ ଭେଟିଥିଲେ। ୱାର୍ଡ ମେମ୍ବର ଯାହା କହୁଛନ୍ତି ସବୁ ମିଥ୍ୟା ଅଭିଯୋଗ ବୋଲି ମୁଖିଆ କହିଛନ୍ତି। ରାଜନୈତିକ ଆକ୍ରୋଶ ରଖି ଏଭଳି କରାଯାଉଥିବା ମଧ୍ୟ ସେ କହିଛନ୍ତି। ଗାଁରେ ଏଭଳି ପରିସ୍ଥିତି ହେଲାଣି ବୋଲି ସେଠାକାର ସରପଞ୍ଚ ଅବଗତ ଅଛନ୍ତି କି ନାହିଁ ଜାଣିବା ପାଇଁ ବରୁଣଗଡ଼ିଆ ପଞ୍ଚାୟତର ସରପଞ୍ଚଙ୍କୁ ଆମେ ଭେଟିଲୁ। ସେ କହିଛନ୍ତି ଗାଁ ଲୋକଙ୍କ ସହ ଏନେଇ ଆଲୋଚନା କରିବେ।
କାହିଁକି ଏମିତି କରୁଛନ୍ତି? ଘଟଣା କ'ଣ?
କରୁଛନ୍ତି ମାନେ ସେ ଆଦିବାସୀ ଲୋକ ଠିଆ ହେଇତେ ଦେବେ ନାହିଁ ୱାର୍ଡ଼ ମେମ୍ବରରେ। ସେ ମନା କରୁଥିଲେ ନା ଏଠି ତୁମେ ଠିଆ ହୁଅ ନାହିଁ। ତେଣୁ ୟାକୁ ଆମେ ଠିଆ କଲେ, ଠିଆ କରିବାରୁ ତାଙ୍କର ରାଗ ବାଛନ୍ଦ କରିଛନ୍ତି ଆମକୁ। ଆଉ ମନ୍ଦିର ଯାଇପାରିବନି, ଯିଏ ଆମ ସାଥିରେ କଥା କହିବ ସିଏ 10,000 ଟଙ୍କା ଦେବ, ବାଛନ୍ଦ କରି ରଖିଛନ୍ତି। ଆଉ
କେମିତି ଗରିବ ଲୋକ କେମିତି ଚଳୁଛନ୍ତି?
ଗରିବ ଲୋକ ଚଳୁଛନ୍ତି ମାନେ ଏମିତି ଅଲଗା ଜାଗାରେ କାମ ଦାମ କରିକି ଚଳୁଛନ୍ତି। ଆଉ
କ'ଣ ଅସୁବିଧା ତାଙ୍କର ସବୁ କ'ଣ ହେଉଛି?
ଅସୁବିଧା ହେଉଛି ଏଇ ଗାଁରେ ସବୁ ବାଛନ୍ଦ ହେଇଯିବାରୁ ଅସୁବିଧା ହେଉଛି। ଚଳିବ କେମିତି? ଦୋକାନକୁ ଯାଇତେ ମନା କରୁଛନ୍ତି, ଏ ଦୋକାନ ଏଠି ଯାଇପାରିବନି, ଅଲଗା ୱାର୍ଡ଼ ମେମ୍ବରକୁ ନେଇକି ଏ ଗାଁରେ କାମ ହେବ ଏକଥା ଧମକିକି ଲେଖିକି ଦେଇଛନ୍ତି ଅଲଗା ୱାର୍ଡ଼ ମେମ୍ବର।
ମନ୍ଦିରକୁ ଯାଉ ଦେଉନାହାନ୍ତି?
ନା, ମନ୍ଦିରକୁ ଯାଇତେ ଦେଉନାହାନ୍ତି, ମନା କରୁଛନ୍ତି, ପୂଜା ଘୁରେଇ ଦେଇଛନ୍ତି।
ସିଏ ମୋତେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ। ମୁଁ ସେ ଲିଖିତ ଅଭିଯୋଗକୁ ପଢ଼ି ଜାଣିଲି ସେ ଗୋଟେ ଆଦିବାସୀ ଶ୍ରେଣୀର ହୋଇଥିବାରୁ ତାକୁ ବାସନ୍ଦ କରୁଛନ୍ତି। ଏ ବିଷୟରେ ମୁଁ ଉପରସ୍ଥ ଅଧିକାରୀଙ୍କୁ ଜଣାଇଛି ଏବଂ ଦରକାର ପଡ଼ିଲେ ମୁଁ ଯାଇ ନିଜେ ସେ ଗାଁରେ ବସିକରି ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଦର୍ଶକ ବନ୍ଧୁ, ସରକାର ଯାହା ଚିନ୍ତା କରନ୍ତି ରାଜ୍ୟର ବିକାଶକୁ ନଜରରେ ରଖି କରିଥାନ୍ତି। ନିର୍ବାଚନରେ ଯେଉଁମାନେ ଜିତନ୍ତି ସେମାନଙ୍କ ଦ୍ୱାରା ଅଞ୍ଚଳର ବିକାଶ କରାଯାଏ। ଯଦି ନିର୍ବାଚିତ ବ୍ୟକ୍ତିଙ୍କୁ ଗ୍ରହଣ କରାନଯିବ, ଗାଁର ବିକାଶରେ ରୋକ ଲାଗିବ, କ୍ଷତି ନିଜ ଅଞ୍ଚଳର ହିଁ ହେବ। ତେବେ ଏଠାରେ ଯେଉଁ ସମସ୍ୟା ଅଛି ତାକୁ ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନ ମିଳିତ ଭାବେ ସମାଧାନ କରିବା ଉଚିତ, କାରଣ ଏଭଳି ବାସନ୍ଦ ଏକ ଖରାପ ପରମ୍ପରା। ଏହି ଭିଡ଼ିଓ ଦେଖିବା ପରେ ଆମେ ଅନୁରୋଧ କରିବୁ, ଗାଁ କଥା ଗାଁ ଭିତରେ ସମାଧାନ କରି ସମସ୍ତେ ମିଳିମିଶି କାମ କରନ୍ତୁ। ଆପଣମାନେ କ'ଣ କହୁଛନ୍ତି ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ।
ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବିଭିନ୍ନ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ମାତ୍ର ବିଗତ ପଞ୍ଚାୟତ ନିର୍ବାଚନରେ ଆଦିବାସୀ ମହିଳା ଜଣକ ୱାର୍ଡ଼ ସଭ୍ୟ ଭାବେ ପ୍ରାର୍ଥୀ ହେବାରୁ ତାଙ୍କୁ ଗାଁରୁ ବାସନ୍ଦ ହେବାକୁ ପଡ଼ିଛି। ଏମିତିକି ତାଙ୍କୁ ସମର୍ଥନ କରୁଥିବା 5 ପରିବାରକୁ ମଧ୍ୟ ଗାଁରୁ ବାସନ୍ଦ କରାଯାଇଛି। ତେବେ ଏନେଇ ସେମାନେ ନ୍ୟାୟ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏହି ଗରିବ ଆଦିବାସୀ ପରିବାରକୁ ନ୍ୟାୟ ପ୍ରଦାନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।